ଆଜ୍ଞା, କେଉଁଠୁ ଆସିଛନ୍ତି? ଆପଣଙ୍କ ନାଁ କହିବେ?
ଆଜ୍ଞା, ଗଞ୍ଜାମ।
ନାଁଟି ଆଜ୍ଞା?
ପୋଲସରା ବ୍ଲକ, ପାତାଳ ସିଂ ଗ୍ରାମ, ସନ୍ୟାସୀ ବିଷୋୟୀ।
କ'ଣ ଅନୁଭୂତି ରହିଛି ଜଗନ୍ନାଥ ମହାପ୍ରଭୁଙ୍କର?
ଆଜ୍ଞା, ବହୁତ ଦିନ ହେଲା ଆସିନଥିଲି। ଏବେ ଗୁଣ୍ଡିଚା ଦିନ ଆସିଥିଲି। ଏବେ ମଝିରେ ଆସିବି ଆସିବି କହୁଥିଲି, ଆସିପାରିଲିନି। ଏବେ ଭଗବାନଙ୍କର ଡୋରି ଲାଗିଲା, ଆଜି ଆସିଲି। ଦେଖି ଦର୍ଶନ କରି ଯିବୁ ଆଉ।
ଆଜି ଆସିଛନ୍ତି, ବହୁତ ଦିନରେ ଆସିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଏତେ ଦିନ ହେଲା ଆସୁନଥିଲା, ଆଜି ଆନନ୍ଦିତ କ'ଣ ଲାଗୁଛି ମନ, ଆଉ ମହାପ୍ରଭୁଙ୍କୁ କ'ଣ ଜଣେଇବେ?
ଆନନ୍ଦ ଲାଗୁଛି ଆଜ୍ଞା। ଏଠି ଆସିକି ଦେଖିଲେ ଏଠୁ ଯିବା ପାଇଁ ଇଚ୍ଛା ହେଉନି। ଯିବୁ, ଦର୍ଶନ କରିନୁ, ଯିବୁ ଏବେ ଦର୍ଶନ କରିକିରି ଯିବୁ ଗାଁକୁ।
ଦର୍ଶନ କରିବାକୁ ମହାପ୍ରଭୁଙ୍କ ପାଖକୁ ଯିବେ। ଭକ୍ତ ଆସିଛନ୍ତି ମହାପ୍ରଭୁଙ୍କର ଆକୁଳିତ ହେଇକି ଦର୍ଶନ କରିବା ପାଇଁ। ଦର୍ଶନ କରି ମହାପ୍ରଭୁଙ୍କୁ କ'ଣ ଜଣେଇବେ ଆଜି?
ଆଜ୍ଞା, ଭଲ ମନ୍ଦ ଜଣେଇବା, ସଂସାର ସୁଖୀ ରହୁ, ଭଗବାନ ସମସ୍ତଙ୍କୁ ଆନନ୍ଦ ରଖନ୍ତୁ, ଭଲ ରଖନ୍ତୁ, ଭଗବାନଙ୍କ ନାମ ନିଅନ୍ତୁ ସମସ୍ତେ।
ଆପଣଙ୍କ ଜୀବନରେ ମହାପ୍ରଭୁ ଜଗନ୍ନାଥଙ୍କୁ କାହିଁ ଏତେ ବିଶ୍ୱାସ କରୁଛନ୍ତି ଆଜ୍ଞା?
ଆଜ୍ଞା, ଏମିତି ଯେତେବେଳେ ଚାହେଁ ଭଗବାନ, ମୁଁ ଯିବି ଟିକେ ପୁରୀ ଗଲେ, ଯେତେବେଳେ ଆଜ୍ଞା ତାଙ୍କ ଇଚ୍ଛାରେ ଇଚ୍ଛା ମନ ହେଲେ ଡକେଇ ଦେଉଛନ୍ତି। ଏବେ କାଲି ରାତିରେ ବି ଆସିବାର ଇଚ୍ଛା ନଥିଲା। ଏବେ ସକାଳୁ ଉଠିଲି, କହିଲି ପୁରୀ ଯିବା ଟିକେ ବୁଲିକିରି ଆସିବା, ଜଗାକୁ ଦେଖିନାହାନ୍ତି କେତେ ଦିନ ହେଲା, ସେଥିରୁ ଏବେ ଆସିଲୁ ହେରି ଆଜ୍ଞା।
କାଲି ରାତିରେ ଚିନ୍ତା କରିଛନ୍ତି କିନ୍ତୁ ଆସିପାରିନଥିଲେ, ଆଜି ସକାଳୁ ଆସିଲା। ଆଜିର ଅନୁଭୂତି କ'ଣ ରହିଲା? କିପରି ଭାବରେ ଆପଣ ଆସି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଲେ ଆଜ୍ଞା?
ଆଜ୍ଞା, ଏମିତି ତ ଭାବିଲି ଚାଲ ଯିବା ଦର୍ଶନ ଟିକେ କରିବା, ଅଭଡ଼ା ଫଭଡ଼ା ଖାଇବା। ରଥଯାତ୍ରା ଥିଲୁ, ଅଭଡ଼ା ମିଳିଲାନି କିଛି ଖାଇବା ପାଇଁ। ଆଉ ଯିବା ଅଭଡ଼ା ଟିକେ ଖାଇବା, ଆସିବା ଆନନ୍ଦ ବଜାରରେ ବୁଲିକିରି। ଆଉ ଆଜ୍ଞା ଯିବା ସମୁଦ୍ର କୂଳକୁ ହେଲେ ଯିବା। ଏ ନରେନ୍ଦ୍ର ପୋଖରୀ ଯାଇଥିଲୁ, ଦେଖିଲୁ, ପାଣି ଟିକେ ପକେଇ ଆସିଲୁ ମୁଣ୍ଡରେ।
ମହାପ୍ରଭୁଙ୍କର ଭାବ ଚିନ୍ତନ, ଚରାଚର ଜୀବ ଜଗତର ଆଧାର ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ଆଉ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତ ଭାବ ବିହଳିତ ଦର୍ଶନ କରିବା ପାଇଁ ଆସିଛନ୍ତି ମହାପ୍ରଭୁଙ୍କୁ। ଆଉ ମହାପ୍ରଭୁ ଦର୍ଶନ ନିଶ୍ଚିନ୍ତ ରୂପରେ ଭକ୍ତଙ୍କୁ ଦେବେ, ମହାପ୍ରସାଦ ପାଇବେ, ଆନନ୍ଦ ବଜାରରେ ବୁଲିବେ, ଆଉ ମହାପ୍ରଭୁଙ୍କ କ୍ଷେତ୍ରକୁ ଆସି ଝୁମିକିରି ଯିବେ ଭକ୍ତ। ଶୁଣୁଥିଲେ ଭକ୍ତଙ୍କର ସେ ଅନୁଭୂତି। ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ସକାଳୁ ଦେଖେ, ସନ୍ଧ୍ୟାବେଳକୁ ଦେଖେ, ତିନି ଟାଇମ୍ ଦେଖେ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁଙ୍କର ସେଇ ପାରମ୍ପରିକ ଜଣାଣ ପୁସ୍ତକ ନିତ୍ୟ ନୈମିତିକ ପାଠ କରିବେ।